ଜୁଆ ଆଡ୍ଡାରେ ଚଢ଼ାଉ, 3 ଜଣ ଗିରଫ। ସୁବର୍ଣ୍ଣପୁର ବିନିକା ଥାନା ଗଣେଶପୁର ବାଇପାସ୍ ରାସ୍ତାରେ ଜୁଆ ଖେଳ ଚାଲୁଥିବା ବେଳେ ପୋଲିସ ଚଢ଼ାଉ କରି 3 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଚଢ଼ାଉ ସମୟରେ ନଗଦ 40,400 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। 26 ନମ୍ବର ଜାତୀୟ ରାଜପଥ ଜୟନ୍ତଗିରି ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭର ଗୁରୁତର ଆହତ। ଉଭୟ ଡ୍ରାଇଭରଙ୍କୁ ବହୁ କଷ୍ଟରେ ଗାଡ଼ିରୁ ଉଦ୍ଧାର କରାଯାଇଛି। ଗୁରୁତର ଡ୍ରାଇଭରଙ୍କୁ ପ୍ରଥମେ ବୋରିଗୁମା, ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅନ୍ୟ ଟ୍ରକ୍ ଡ୍ରାଇଭରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ରାସ୍ତା ଖସଡ଼ା ହୋଇଥିବାରୁ ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଟ୍ରକ୍ ସାମ୍ନା ସାମ୍ନା ଆକ୍ସିଡେଣ୍ଟ ହେଇଗଲା। ଏଥିରେ ଆଉ ଗୋଟେ 5 ମିନିଟ୍ ଆଗରେ ଗୋଟେ ପିକଅପ୍ ଗୋଟେ ବ୍ରେକ୍ ଦେଲା। ବ୍ରେକ୍ ଦେବାରୁ ସେ 3 ରାଉଣ୍ଡ ଘୁରିଲା। ସିଏ ବି ଆର ଇଏରେ ଏ ରାସ୍ତା ଲାଗି ବୋଲିକି ଦିନକୁ 4-5ଟା ଆକ୍ସିଡେଣ୍ଟ।
ପାରାଦୀପରେ ବଢ଼ୁଛି ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ। ଘରେ କେହି ନଥିବା ବେଳେ ବିଭିନ୍ନ ସାମଗ୍ରୀ କରୁଛନ୍ତି ଲୁଟ୍। ସ୍ଥାନୀୟ ଲୋକେ ଜଣେ ଦୁର୍ବୃତ୍ତକୁ ଧରିଥିବା ବେଳେ ସେ ଖସିଯାଇଥିଲା। ତେବେ ତା ସ୍କୁଟିକୁ ଜବତ କରି ପୋଲିସ ତଦନ୍ତ କରୁଛି। ପାଣିରେ ବୁଡ଼ି 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ। ଭୋଗରାଇ ବ୍ଲକ କଚୁଆଡ଼ି ଗାଁରେ ଅଘଟଣ। ପରିବାର ଲୋକଙ୍କ ଅଜାଣତରେ 2 ବର୍ଷର ଶିଶୁପୁତ୍ର ଘର ନିକଟରେ ଥିବା ପୋଖରୀକୁ ଚାଲିଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରି ପୋଖରୀରୁ ଉଦ୍ଧାର କରି କମର୍ଦା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଅଠାନ୍ତର ନିମାପଡ଼ା ରାସ୍ତା ପ୍ରଶସ୍ତୀକରଣ ପାଇଁ ଖର୍ଚ୍ଚ ହେବ 23 କୋଟି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ନିମାପଡ଼ା ଜୟଶ୍ରୀ ଛକଠାରେ ଏହି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ରାସ୍ତା ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିଲା। ପ୍ରତିଦିନ ହଜାର ହଜାର ଗାଡ଼ି ଏହି ରାସ୍ତା ଦେଇ ଯିବା ଆସିବା କରେ। ଏହି ରାସ୍ତାରେ ନିମାପଡ଼ାରୁ ଭାୟା ଅଠାନ୍ତର, ବାଲିପାଟଣା, ବାଳକାଟି, ଉତ୍ତରା ଦେଇ ଭୁବନେଶ୍ୱରକୁ ଆମ ବସ୍ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ।
ମଞ୍ଜୁର କରାଯାଇଛି। ପ୍ରସ୍ତାବ ଦେଇଛୁ ଆମର ଆମ ବସ୍ ପାଇଁ। ମୁଁ ଜୟଦେବ ବିଧାୟକ ତରଫରୁ ପ୍ରସ୍ତାବ ଦେଇଛି ନିମାପଡ଼ା ଦେଇ ବାଲିପାଟଣା, ଉତ୍ତରା ଦେଇ ଭୁବନେଶ୍ୱର ଯିବା ପାଇଁ। ଏଠି ପ୍ରଶାସନ 5 ଦିନ ଭିତରେ।
ପାରାଦୀପ ପୋର୍ଟ ଶ୍ରମିକ ସଂଘ ପରିସରରେ ଏକ ସର୍ବଧର୍ମ ସମନ୍ୱୟ ସଭା ଅନୁଷ୍ଠିତ ହୋଇଛି। ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ସଭାରେ ବିଭିନ୍ନ ଧର୍ମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଦେଶ ବିଦେଶରେ ରହିଥିବା ଧାର୍ମିକ ବିଦ୍ୱେଷ ଦୂର ପାଇଁ ବକ୍ତାମାନେ କହିଥିଲେ।
ଏଥିରେ ଦେଖିବାକୁ ମିଳୁଛି, ଏହା ସ୍ୱାର୍ଥ ଥାଇ କେତେକ ବ୍ୟକ୍ତି ତାହା କରିଥାନ୍ତି, କିନ୍ତୁ ବାସ୍ତବରେ ସବୁ ଧର୍ମ ଆମମାନଙ୍କୁ ଶିକ୍ଷା ଦିଏ ପରସ୍ପର ମଧ୍ୟରେ ପ୍ରେମ ଭାବ, ଭ୍ରାତୃଭାବ ବଜାୟ ରଖିବା ପାଇଁ। ଇଣ୍ଡିଆନ୍ ବୋଲି କହିପାରିବା ସବୁ ଧର୍ମକୁ ନେଇ ନିଶ୍ଚିତ ଭାବରେ ଆମେ।
ଶ୍ରାବଣ ମାସର ପ୍ରଥମ ସୋମବାରରେ ଝାରସୁଗୁଡ଼ାର ଆରାଧ୍ୟ ଦେବତା ଝାଡ଼େଶ୍ୱର ବାବାଙ୍କ ଉପରେ ଆଧାରିତ ସମ୍ବଲପୁରୀ ଭଜନ ମୁକ୍ତିଲାଭ କରିଛି।